ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସୁନ୍ଦରୀ ନାରୀକୁ ଦେଖି ଆଖି ଫୁଟାଇଦେଲେ।
ଆଜ୍ଞା, ସୁନ୍ଦରୀ ନାରୀକୁ ଦେଖି କିଏ ଆଖି ଫୁଟେଇଲେ?
ହଁ, ବଢ଼ିଆ କଥାଟେ। ଆଜିକାଲି ତ ସୁନ୍ଦର ନାରୀ ଦେଖିବା ପାଇଁ ଲୋକ ଲାଇନ୍ ଲଗେଇଛନ୍ତି, ହଁ, ଓଲଟା ହାତ ଫାତ କାଟି ଦେଉଛନ୍ତି।
ହାତ ଫାତ କାଟି ଦଉଛନ୍ତି, ଆଖି ପୁଣି ଫିଟେଇଲେ।
ଠିକ୍ ଯାହା କହିଲ, ଦେଖିବା ପାଇଁ। କିନ୍ତୁ ଇଏ ଦେଖିଲେ କାହିଁକି କହିକିରି ଆଖି କିଏ ଫୁଟେଇଲେ? କାହା ଭିତରେ ଏତେ ଭାବ ଆସିଲା କାହିଁକି? ଆଉ ତାକୁ ଆମେ ନିଶ୍ଚିତ ଭାବରେ ଏ କାହାଣୀ ଦ୍ୱାରା ଶୁଣିବା। କିନ୍ତୁ ତା ପୂର୍ବରୁ ଦୁଇଥର ଭଗବାନଙ୍କର ସଂକୀର୍ତ୍ତନ କରିବା ନାମକୁ, ସେ ନାମ ଭିତରେ ଭଗବାନ ଆମକୁ ମୋକ୍ଷ ଦିଅନ୍ତୁ, ଏଇ କାମନା କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣାବୀଣା ନଦୀ କୂଳରେ ଜଣେ ଲୋକ ରହୁଥିଲେ, ତାଙ୍କର ନାଁ ଥିଲା ରାମଦାସ। ସେ ରାମଦାସଙ୍କର ଗୋଟିଏ ପୁତ୍ରଟିଏ ହେଲା। ସେ ପୁତ୍ରର ନାମ ରଖିଲେ ବିଲ୍ୱମଙ୍ଗଳ। ବାପା କିନ୍ତୁ ବ୍ରାହ୍ମଣ, ପୁଅକୁ ସବୁଦିନ ସଦ୍ଜ୍ଞାନ ଶିଖାନ୍ତି। ଦର୍ଶକ ବନ୍ଧୁ, ପିତା ପୁତ୍ରକୁ ଶିଖାଏ, ମା ଝିଅକୁ ଶିଖାଏ। ଅନୁକରଣ ମଧ୍ୟ ଝିଅ ମାକୁ ଅନୁକରଣ କରେ, ପୁଅ ବାପାକୁ ଅନୁକରଣ କରେ। ଏଇଠି ଦେଖନ୍ତୁ, ବାପା କିନ୍ତୁ ଭାରି ସଂସ୍କାର କଥା ଶିଖଉଛନ୍ତି ପୁଅକୁ। ବାବା କ'ଣ ଭଲ କ'ଣ ମନ୍ଦ କିଏ ଜାଣିଛି, ଜୀବନରେ କେତେବେଳେ କାହା ଜୀବନରେ ଇଏ ସମୟ ଅସ୍ତ ହେଇଯିବ। ଧୀରେ ଧୀରେ ବାପା ବି ବଡ଼ ହେଲେ, ପିଲା ବି ବଡ଼ ହେଲା, ପାଠ ସାଠ ପଢ଼ିଲା, ସମୟ ଚକ ବୁଲିଲା, ବାପା ମା ଚାଲିଗଲେ। ଇଏ ଇହଧାମରୁ ବାପା ମା ଚାଲିଗଲା ପରେ ଯେତେ ସମ୍ପତ୍ତି ବାଡ଼ି ରହିଲା ସବୁତକ ତାଙ୍କର ହିଁ ହେଇଗଲା। ଏବେ ସମ୍ପତ୍ତିର ଅଧିକାରୀ କିଏ ହେଇଗଲେ ନା ନିଜେ ପୁତ୍ର ବିଲ୍ୱମଙ୍ଗଳ। ଯେତେବେଳେ ସମ୍ପତ୍ତି ଆସିଗଲା କ'ଣ କଲେ ନା ସାଙ୍ଗସାଥିମାନଙ୍କ ସହିତ, ବାପା ମା ନାହାନ୍ତି, ସାଙ୍ଗସାଥି ତାଙ୍କ ମେଳରେ ରହିଲେ। ଯଦି ଜୀବନରେ ସାଙ୍ଗ କଲାବେଳେ କୁସଙ୍ଗରେ ଆପଣ ପଳେଇଲେ, ସେମାନେ ଆପଣଙ୍କୁ କୁମାର୍ଗଗାମୀ ଦେଖେଇଦେବେ। ଯଦି ସତ ସଙ୍ଗ ଥିବ, ଯଦି ଭଲ, ସେମିତି ଭାଗବତର କ'ଣ କହୁଛି? ଉତ୍ତମ ସଙ୍ଗେ ସଙ୍ଗ ଯାର,
ଉତ୍ତମ ସଙ୍ଗେ ସଙ୍ଗ ଯାର,
ସେ କରେ ଉତ୍ତମ ବ୍ୟବହାର,
ଆଉ ସେ କରେ ଉତ୍ତମ ବ୍ୟବହାର,
ନିକୃଷ୍ଟ ଭାବ ଥିଲେ ମନେ,
ଆଉ ନିକୃଷ୍ଟ ମନ ଥିଲେ ମନେ,
ବିପଦଗାମୀ ହୁଅନ୍ତି ଜନେ। ହଁ, ବିପଥଗାମୀ ହୁଅନ୍ତି ଜନେ, ବିପଥଗାମୀ ହୁଅନ୍ତି ଜନେ। କଲେ ଯଦି ଆପଣଙ୍କର ଭଲ ସଙ୍ଗତି ଥିବ, ଉତ୍ତମ ସଙ୍ଗ ଥିବ, ସଙ୍ଗ ଭଲ ଆସିବ। ଇଏ ଯେତେବେଳେ ପଇସା ହେଇଗଲା, ହୀନ ଗତିକି ପଳେଇଗଲେ। ସବୁବେଳେ ଡକଲମ, କେତେବେଳେ ଖରାପ, ଜୁଆ ଆଡ୍ଡା, ଏଇଥିରେ ଏଇଥିରେ ରହିଗଲେ। ଯେଉଁଟା ଆମର ଅନେକ ଥର ସତ୍ୟପଥ ମାଧ୍ୟମରେ କୁହାଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଦେଖିବେ ଗୋଟାଏ ଦୁଷ୍ପ୍ରବୃତ୍ତି ଆପଣଙ୍କ ପାଖକୁ ଆସୁଛି, ଜାଣନ୍ତୁ କେତେବେଳେ ଦୁଷ୍ପ୍ରବୃତ୍ତି ଆପଣଙ୍କୁ କବଳିତ କରି ରଖିଦେବ। ଯେତେବେଳେ ଗୋଟାଏ ଭୁଲକୁ ଗଲେ ଆପଣ, ଆଜି ଯେତେବେଳେ ଆମେ କୌଣସି ପାର୍ଟି କରୁଛନ୍ତି, ସେ ପାର୍ଟିରେ କ୍ଷତି ହେଉଛି। କାହିଁକି? କାହାର ଦେହ ଖରାପ ହେଉଛି ସେଠିରେ, ଯେତେବେଳେ ପିଆ ପିଇ ହେଉଛି, ମାଡ଼ପିଟି ବି ହେଉଛି, ବର ଘର କନ୍ୟା ଘର ଉଭୟଙ୍କର ପିଟାପିଟି ହେଉଛି। କାହିଁକି ନା ଗୋଟାଏ ଭୁଲ ଆଇଲେ ତା ପାଖକୁ ଆଉ ପାଞ୍ଚଟା ଭୁଲ ପଳେଇ ଆସିବ। ଇଏ ସେଇଥିରେ ସବୁବେଳେ ବୁଡ଼ିକି ରହିଲେ, ଗତି ଅଧୋଗତି ହେଇଗଲା। ଯେତେବେଳେ ଅଧୋଗତିକି ପଳେଇଗଲେ, ହଠାତ୍ ଦିନେ ତାଙ୍କ ଗାଁରେ ଗୋଟିଏ ନାଚ ହେଉଛି, ସେଇଠିକି ନାଚ କରିବା ପାଇଁ ଆସିଛି ଚିନ୍ତାମଣି ବେଶ୍ୟା। ଯେତେବେଳେ ଚିନ୍ତାମଣିକି ଦେଖିଦେଇଛନ୍ତି, ଯେହେତୁ ବୟସର ଠିକିରେ ପାଦ ଦଉ ଦଉ ଆଜି ଆମେ କ'ଣ କରିଛନ୍ତି, ପିଲା ଧରିଲେ ଯନ୍ତ୍ର ଠିକ୍ ଅଛି, ମୋବାଇଲ ଧରିଲେ ଠିକ୍ ଅଛି। ଆଗେ ଥିଲା କ'ଣ ନା ଉପନ୍ୟାସ ଅଶ୍ଳୀଳ ବହି ପଢ଼ୁଥିଲେ, ଏବେ ଆଉ ଅଶ୍ଳୀଳ ବହି ନାହିଁ, ଏବେ ସବୁ ମୋବାଇଲ ଭିତରେ ଅଛି। ଆମେ କ'ଣ କରିବା? ବାପା ମା ଯିଏ ହେଇଛନ୍ତି, ଆମର କର୍ତ୍ତବ୍ୟ କ'ଣ ନା ପିଲାମାନଙ୍କୁ କେମିତି ଖରାପ ରାସ୍ତାକୁ ଯିବାନି, କାରଣ ତାଙ୍କର ବୟସ ସେଇଟା, ସେ ଭୁଲ କରିବେ। ସେ ଭୁଲରେ ବ୍ରେକିଂ ଦେବା ପାଇଁ ଆମେ ହିଁ ରହିଥାନ୍ତି ସଜାଗ। ବିଲ୍ୱମଙ୍ଗଳ ପାଖରେ ସେଇଆ ରହିଲେନି, ବାପା ନାହାନ୍ତି କି ମା ନାହାନ୍ତି ତାଙ୍କୁ ବ୍ରେକ୍ କରିବା ପାଇଁ। ତେଣୁ ଯେତେବେଳେ ଏଇ ଚିନ୍ତାମଣି ବେଶ୍ୟାକୁ ଦେଖିଦେଲେ, ପୁରା ମନ ଧନ ପ୍ରାଣ ସମ୍ମାନ ସବୁକିଛି ତା ପାଖରେ ନିଛାବର କରିଦେଲେ। କହିଲେ ଏଇ ତ ଗୋଟିଏ ବୋଧେ ସବୁ ସୁଖର ଗନ୍ତାଘର ଏଇଠି ମୋତେ ଲାଗୁଛି। ତାକୁ ଧନ ଦେଇଦେଲେ, ତୁ ଯାହା କହିବୁ ମୋର ସବୁ, କିନ୍ତୁ ମୋର ତୁ ଦରକାର। ଆଜ୍ଞା, ସିଏ ଯେହେତୁ ରୂପଜୀବୀ ଥିଲା, ତାର ତ କାମ ସେଇଆ। ତେଣୁ ଦୈନିକ ଇଏ ସେଇ ପଥରେ ଚାଲିଲେ। ଦିନି ତା ଘରକୁ ଗଲେ, ଯେତେ ଲୋକ ଯିଏ ଯାହା ବାରଣ କଲେ, ଇଏ କାହା ବାରଣ ଆଉ ମାନିଲେ ନାହିଁ। ନିଜେ ଘରେ ବୈବାହିକ ଜୀବନ ବି ଅଛି, ପତ୍ନୀ ବି ଅଛି, କିନ୍ତୁ ସେଇ ଚିନ୍ତାମଣି ପାଖରେ ତାର ମନ। ସେଇଥିପାଇଁ ସାଧକ କହୁଛନ୍ତି, ଅଜ୍ଞାନୀ ବିଷୟରେ ରସେ,
ଅଜ୍ଞାନୀ ବିଷୟରେ ରସେ,
ସଂଯମୀ ତହିଁରେ ନ ପଶେ।
ସଂଯମୀ ତହିଁରେ ନ ପଶେ।
କହିଲେ ଅଜ୍ଞାନୀ ଯିଏ, ସେ ସବୁବେଳେ ବିଷୟ ବାସନାରେ ରହିଯିବ। ଯିଏ ସଂଯମୀ ପୁରୁଷ ସେ ତା ଭିତରକୁ ପଶିବନି। ଇଏ ଅଜ୍ଞାନ ହେଇଗଲା, କାମନା ବାସନାରେ ପୁରା ଲିପ୍ତ ହେଇଗଲା। ସେଥିପାଇଁ କୁହାଯାଇଛି କାମାତୁରାନାଂ ନା ଭୟ ନା ଲଜ୍ଜା। କହିଲେ ଯେ କାମାତୁର ଲୋକ, ଯାହାର କାମନା ବାସନାରେ ସବୁବେଳେ ଲୋଭ ରହିଲା, ତାଙ୍କୁ ଭୟ ନଥାଏ, ସେ କାହାକୁ ଭୟ କରନ୍ତିନି, ନା ଲଜ୍ଜା। ଆଜିକାଲି ବହୁତ ଜାଗାରେ ଦେଖିବେ ଆଜ୍ଞା, ମାନେ ଲଜ୍ଜା ବିହୀନ ମଣିଷ ହେଇଗଲେଣି। କେଉଁଠି ବଡ଼ ଲୋକ ଅଛନ୍ତି, କେଉଁଠି କ'ଣ କହିବୁ, କେମିତି କହିବୁ, ସେତିକ ନାହିଁ। ଆଉ ଅଶ୍ଳୀଳ ଯେଉଁ ଇଙ୍ଗିତ ପରସ୍ପରକୁ, ପତି ପତ୍ନୀ ହୁଅନ୍ତୁ, ସିଏ ପ୍ରେମିକ ପ୍ରେମିକା ବି ହୁଅନ୍ତୁ, କିନ୍ତୁ ଅନ୍ୟମାନଙ୍କ ସାମ୍ନାରେ ଅଶ୍ଳୀଳ ଇଙ୍ଗିତ ଦେଖେଇବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ କାମାସକ୍ତ ନର, ସେମାନଙ୍କ ପାଖରେ ଭୟ ନଥାଏ। ଓ ସିଏ ଦେଖୁଛି, ଏ ଦେଖୁମ କ'ଣ ଯାଉଛି, କିମ୍ବା ଲଜ୍ଜା ବୋଲି ଗୋଟେ ଜିନିଷ ନଥାଏ। ଆଜି ଲଜ୍ଜାହୀନ ବି ମଣିଷ ଜଣେ ଜଣେ ହେଇଗଲେଣି। ତାଙ୍କ ପାଇଁ ଅନ୍ୟମାନେ ସମାଜରେ ବି ବହୁତ ଭଲ ଲୋକ ଅଛନ୍ତି, କିନ୍ତୁ କେତେ ଜଣଙ୍କ ପାଇଁ ଆଉ ଯେଉଁ ଅଧିକା ଅଛନ୍ତି ସେମାନେ କଷ୍ଟ ପାଉଛନ୍ତି। ତେଣୁ ବିଲ୍ୱମଙ୍ଗଳ ଦୈନିକ କ'ଣ କରେ ନା ଚିନ୍ତାମଣି ପାଖକୁ ଯାଏ। ତାର ଧନ, ତାର ଜନ, ମାନେ ତାର ମନ, ତାର ପ୍ରାଣ, ତାର ସମ୍ମାନ ସବୁକିଛି ତା ପାଖରେ। ସବୁଦିନ ଯାଏ, ସବୁଦିନ ଆସେ, ଏମିତି ନିରନ୍ତର ଚାଲିଲା। ତାକୁ ଆଉ କିଛି ଦେଖାହେଲାନି, କାମାନ୍ଧ ହେଇଗଲା ସେ। ସବୁଦିନ ଯିବା ଆସିବା ଭିତରେ ହଠାତ୍ ବର୍ଷକର ହେଇଯାଇଛି, ବାପା ମରିଯାଇଥିଲେ, ବାପାଙ୍କର ବର୍ଷିକିଆ ଆସି ପହଞ୍ଚିଗଲା। ଯେଉଁଦିନ ବର୍ଷିକିଆ ହେବ, ପୁରୋହିତ ଆସିଲେ ଘରକୁ। ଘରକୁ ଆସିକିରି ଆଜି ଶ୍ରାଦ୍ଧ ହେବ। ଯେଉଁଦିନ ଶ୍ରାଦ୍ଧ ହୁଏ ସେଦିନ ଡକଲମ ଦୋକାନକୁ ଯିବା ଉଚିତ ନୁହଁ, ସେଦିନ ବେଶ୍ୟାଳୟକୁ ଯିବା ଉଚିତ ନୁହଁ। ସେଦିନ କୌଣସି ଗୃହସ୍ଥର ଧର୍ମ ସମ୍ପର୍କ ସବୁକିଛି ବନ୍ଦ ଥାଏ। ଗୋଟିଏ ଦିନ ସଂଯମ ରଖନ୍ତି। କେଉଁ ଦିନ ନା ଶ୍ରାଦ୍ଧ ଦିନ। ତାକୁ କୁହାଗଲା ତୁ ଆଜି କୁଆଡ଼େ ଯିବୁନୁ, ଘରେ ରହିବୁ। କିନ୍ତୁ ସିଏ ମାନୁନଥାନ୍ତି କାହାକୁ। କେମିତି ଜଲ୍ଦି ସରିବ, ମୁଁ ଯାଇକିରି ଚିନ୍ତାମଣି ପାଖରେ ପହଞ୍ଚିବି। ଖାଲି ଦିନ ରାତି ଆଡ଼େ ରୋଷେଇ ହେଇଛି, ଗାଁ ଲୋକ ଖାଇବେ, ବ୍ରାହ୍ମଣ ଭୋଜି ଦିଆହବ, ବ୍ୟସ୍ତରେ ତାଙ୍କୁ ଏତେ କାମନା ବାସନା ବ୍ୟଗ୍ର କରୁଛି। ଫଟାଫଟ ଲୋକମାନେ ବ୍ରାହ୍ମଣ ଖାଇଗଲେ, ତାପରେ ଲୋକମାନେ ଖାଇଯାଆନ୍ତୁ, ଲୋକମାନେ ଖାଇଗଲେ, କେମିତି ଯିବି। ସନ୍ଧ୍ୟାରେ ଯାଇକିରି ପହଞ୍ଚିଗଲେ। ଝଡ଼ ତୋଫାନ, କଳାହାଣ୍ଡିଆ ମେଘ ପୁରା ଘୋଟି ଆସିଲା ଚାରିଆଡ଼େ ଚତୁର୍ଦିଗ। ଯେଉଁ ନଦୀ ପାରି ହେଇକିରି ଆରପଟକୁ ଗଲେ ଯାଇ ଚିନ୍ତାମଣିର ଘର, ସେ ନଦୀ ଏପଟରେ ଠିଆ ହେଇଛନ୍ତି, ଘଡ଼ଘଡ଼ି ବିଜୁଳି ଝଡ଼ ତୋଫାନ ପୁରା ମାଡ଼ି ଆସିଲାଣି। ଯେଉଁ କୈବର୍ତ୍ତ ଭାଇମାନେ ସେ ନଦୀରେ ନୌକା ଚାଳନ କରୁଥିଲେ, ସେମାନେ ପ୍ରାଣ ବିକଳରେ ଘରକୁ ପଳେଇ ଆସୁଛନ୍ତି, ପଳେଇବୁ। କିନ୍ତୁ ବିଲ୍ୱମଙ୍ଗଳ କହୁଛି, ହେଇ ମୋତେ ଟିକେ ପାରି କରିଦିଅ। କହିଲେ ଆରେ କେତେ ତୋଫାନ ଆଉଛି, ଜୀବନ ବଞ୍ଚେଇକିରି କିଏ ଘରକୁ ଦୌଡ଼ିବ, ତୁ କହୁଛୁ ପାରି କରିବା ପାଇଁ, ଆରେ ଭାଇ ଫେରି ଚାଲେ। ନା ନା ନା, ମୁଁ ଯାହା ବିଲେ ଆଜି ଯିବି ମାନେ ଯିବି, ମୁଁ ବଞ୍ଚି ପାରିବିନି ତା ବ୍ୟତୀତ। ଏଇଠି ସେମାନେ କ'ଣ କହୁଛନ୍ତି? ଏ କାମ ବାସନା ବ୍ୟଗ୍ର ହେଲେ,
କାମ ବାସନା ବ୍ୟଗ୍ର ହେଲେ,
ନ ଜାଣିପାରେ ପ୍ରାଣୀ ଭଲେ,
ନ ଜାଣିପାରେ ପ୍ରାଣୀ ଭଲେ,
ଲାଜ ନଥାଏ ତା ମନରେ,
ଆଉ ଲାଜ ନଥାଏ ତା ମନରେ,
ଭୟ କାହାକୁ ସେ ନ କରେ।
ଆଉ ଭୟ କାହାକୁ ସେ ନ କରେ, ଭୟ କାହାକୁ ସେ ନ କରେ, ଆଉ ଭୟ କାହାକୁ ସେ ନ କରେ।
ଆଉ ଭୟ, ହଁ କହିଲେ ଯେତେବେଳେ ସେମାନେ କହୁଛନ୍ତି ଆରେ କି ଅଲାଜୁକ ହେଇଗଲୁ ତୁ, ଏତେ ଅଲାଜୁକ ଯେ ଏମିତି ଝଡ଼ ତୋଫାନରେ କହୁଛୁ ଯିବୁ, ସମସ୍ତେ କେହି ତା କଥା ମାନିଲେନି, ସମସ୍ତେ କିଏ କୁଆଡ଼େ ଦୌଡ଼ିକି ପଳେଇଲେ। ଇ ଏତେ ଆତୁର ହେଇଯାଇଛି, କାମାତୁର, କ'ଣ କରିବ? ବର୍ଷା ବି ପକଉଛି, ଅନେଇଲା ଗୋଟିଏ ଭେଳାଟା କ'ଣ ଭାସି ଯାଉଛି, ଇଏ ଫକିନି ନଈକି ଡେଇଁଲା, ସେ ଭେଳାକୁ ଧରି ନଦୀର ଆର ପଟକୁ ପଳେଇଲା। ଯେତେବେଳେ ଯାଉଛି ନା, ତାର ଧୋତି ଖସିଗଲାଣି, ପୁରା ଦିଗମ୍ବର। ହେଲେ ତା ଦେହରେ ଲଜ୍ଜା ନାହିଁ ତାକୁ ବି। ଯିବ ଆସିଛି ସେ ଚିନ୍ତାମଣିକି ଦେଖା କରିବ ମାନେ କରିବ। ଏତେ କାମାସକ୍ତ ହେଇଯାଇଛି। ଆର ପଟକୁ ଗଲା, ସନ୍ଧ୍ୟା ଅନ୍ଧାର ହେଇଗଲାଣି, କେମିତି ଯିବ? ଚିନ୍ତାମଣି ଭାବିଛି ଆଜି ତ ତା ବାପାର ଶ୍ରାଦ୍ଧ, ଆଜି ବର୍ଷିକିଆ, ଆଜି ଆସିବନି ବିଲ୍ୱମଙ୍ଗଳ, ଆଜି ଆସିବନି। ସେ କବାଟ ବନ୍ଦ କରିଦେଇଛି, ସବୁ ବନ୍ଦ କରିକିରି ତାର ଘର ଭିତରେ ରହିଯାଇଛି, ଡିବିରିଟିଏ ଲଗେଇଛି, ରହିଛି। ଇଏ ଯେତେବେଳେ ଯାଇ ପହଞ୍ଚିଗଲା, ଡିଆଲଟାକୁ କେମିତି ଡେଇଁବ, ଇଏ ତ ତାଲା ସବୁ ମାରିଦେଇଛି। ହଠାତ୍ ଦଲକାଇ ବିଜୁଳିରେ ଦେଖିଲେ ଗୋଟିଏ ରସି ଭଳିଆ କ'ଣ ଲଟକିଛି, ତାକୁ ଧରିକିରି ଆରପଟକୁ ଡେଇଁ ପଡ଼ିଲେ। ଯାଇ ଚିନ୍ତାମଣିର ତା ରୁମ୍ ଭିତରକୁ ପ୍ରବେଶ କରିଗଲେ। ଚିନ୍ତାମଣି ଯେତେବେଳେ ଦେଖିଦେଇଛି ବିଲ୍ୱମଙ୍ଗଳକୁ, ଝର ଝର ବର୍ଷା ହେଉଛି, ଝଡ଼ ତୋଫାନ ହେଉଛି, ଏତେ ରାତିରେ କେମିତି ଆସିଲା, ପୁଣି ନିଜେ ପୁରା ଏକଦମ ଦିଗମ୍ବର, କିଛି ବସ୍ତ୍ର ନାହିଁ। ଚିନ୍ତାମଣି କହିଲା ଆସିଲ କେମିତି? ଆରେ ମୁଁ ପୁରା ଗେଟ୍ ତାଲା ପକେଇଥିଲି। ନା ଡିଆଲକୁ ଡେଇଁକି ଆଇଲି। ଏତେ ବଡ଼ ଡିଆଲଟାକୁ କେମିତି ଡେଇଁଲ? ନା ରସି ଯେଉଁ ଅଛି, ସେ ରସି ଧରିକିରି ସିଏ ଯେଉଁ ଡିବିରିଟା ଲଗେଇଥିଲା ସେ ଡିବିରିକି ଆଣିକି ଆସିଲା। ଇୟାକୁ ଏତେ ନିଶା ଲାଗିଛି ନା, ରାତିରେ ଏତେ ଝଡ଼ ଏତେ ବର୍ଷା ହେଉଛି, ଇଏ ଆସିଛି, କେଉଁ ରସିଟା ଲାଗିଛି ମୋ ଘରେ ମୁଁ ଦେଖି ଆସେ ତ। ସେ ଡିବିରିଟା ଯେତେବେଳେ ନେଇକିରି ଆସି ଦେଖୁଛି ଗୋଟିଏ ସାପଟା ଓହଳିଛି। ସାପଟାକୁ ଦେଖି ସାରିଲା ପରେ କହିଲେ ଆସିଲ କେମିତି, ନଦୀ ପାରି ହେଲ? ନା ଗୋଟିଏ ଭେଳାରେ ଆଇଛି। ଏ ଡିବିରିରେ ଦେଖିଲେ ଦେହ ସାରା କ'ଣ ଲାଗିଛି ଧଳା ଧଳା ଏବଂ ଦୁର୍ଗନ୍ଧ ହେଉଛି। କହିଲେ ଦୂର ହେଇଯାଅ ମୋ ପାଖରୁ, ଚାଲ। ସେ ନଦୀ କୂଳରେ ଆସି ଦେଖିଲେ ଗୋଟିଏ ମଲା ଶବଟାଏ, ଗୋଟିଏ ଶବଟାରେ ଧରିକିରି ଇଏ ପାରି ହେଇକିରି ପଳେଇ ଯାଇଛି। ଆରେ ଚିନ୍ତାମଣି ବି ତା ମୁଣ୍ଡ ବଦଳିଗଲା, କହିଲା ଛି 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 ଛି, ଏଇ ଯୋଉ ଶବଟାକୁ ଦେଖୁନା ଆଜି ପଚିକିରି ଗନ୍ଧଉଛି, ଇଏ ମୋ ଶରୀର ଭିତରେ ବି ସେଇଆ ଅଛି। କେମିତି କହିଲେ ଚିନ୍ତାମଣି? ହାଡ଼ ମାଂସର ଏ ଶରୀର,
ଆଉ ହାଡ଼ ମାଂସର ଏ ଶରୀର,
ପୂଜ ରକ୍ତରେ ଭରପୁର,
ଆଉ ପୂଜ ରକ୍ତରେ ଭରପୁର,
ଛାର ଶରୀର ପାଇଁ ନର,
ଆଉ ଠାର ଶରୀର ପାଇଁ ନର,
ହୀନ ବୃତ୍ତିରେ ମନ ତାର।
ଆଉ ହୀନ ବୃତ୍ତିରେ ମନ ତାର, ହୀନ ବୃତ୍ତିରେ ମନ ତାର, ସେ ହୀନ ବୃତ୍ତିରେ ମନ ତାର।
ହଁ ହୀନ କହିଲେ ଏଇଭଳି ହାଡ଼ ମାଂସର ଶରୀର, ଆ ଭିତରେ ପଚା ରକ୍ତ ଅଛି, ପୂଜ ଅଛି, ଇଏ ବି ଏମିତି ଗନ୍ଧ, ତମକୁ ଟିକେ ଲାଜ ଲାଗୁନି ଏଇ ଶରୀର ପାଇଁ? ତୁମେ ଆଜି ଭଳି ରାତିରେ ବାପାଙ୍କର ସେପଟରେ ବର୍ଷିକିଆ ଚାଲିଛି, ଝଡ଼ ତୋଫାନ ହେଉଛି, ବର୍ଷା ଚାଲିଛି, ଗୋଟିଏ ଶବରେ ଏତେ କାମାସକ୍ତ, ଯୋଉ ଭଲ ପାଇବାଟା ଏଇ ରକ୍ତ, ଏ ମାଂସ, ଏ ପୂଜ, ଏ ହାଡ଼, ଏ ଶରୀରକୁ ଯେତିକି ଭଲ ପାଉଛ, ଯଦି ସେଇ ଭଲ ପାଇବାକୁ ତୁମେ ସ୍ୱୟଂ ଭଗବାନ ଯିଏ ଜନ୍ମ ଦେଇଛି, ଯିଏ ମୋତେ ସୁନ୍ଦର କରିଛି, ଯିଏ ତୁମକୁ ମଣିଷ କରି ଜନ୍ମ ଦେଇଛି, ଯଦି ତାକୁ ସେତିକି ଭଲ ପାଆନ୍ତ, ଏ ଜୀବନର ଅନ୍ତତଃ ଧନ୍ୟ ହେଇଯାଆନ୍ତା। ଏ ଚିନ୍ତାମଣିର ଏଇ କଟୁ କଥା ବିଲ୍ୱମଙ୍ଗଳର ହୃଦୟରେ ଯେମିତି ଛୁରୀ ପେଲି ହେଇଗଲା। ଆରେ ସତ୍ୟ ତ କହିଲା ସିଏ, ଛି ଧିକ୍କାର ଏ ଶରୀରକୁ, ମୁଁ ସାମାନ୍ୟ ଗୋଟେ ନାରୀର ଶରୀର ପାଇଁ ଏତେ ବ୍ୟାକୁଳ ହେଇ ମୋ ଦେହରେ କିଛି ଲୁଗା ନାହିଁ, ଗୋଟିଏ ଶବକୁ ଧରି ପଳେଇ ଆଇଲି, ଏତେ କାମାସକ୍ତ ମୁଁ ହେଇଗଲି କେମିତି ପ୍ରଭୁ?
ମନ ପଡ଼ିଗଲା ବାପାଙ୍କର ଆଦେଶ କିଛି, ବାପାଙ୍କର ଉପଦେଶ କିଛି ସାଙ୍ଗେ ସାଙ୍ଗେ ମନକୁ ପଳେଇ ଆସିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ କେବେ କହିବା ଛାଡ଼ିବେ ନାହିଁ, ପ୍ରୟାସ କରିଥାନ୍ତୁ। ପୁଅ ଯେତେ ଖରାପ ବାଟକୁ ଯାଉ, ଆପଣ କହୁଥାନ୍ତୁ, ଦିନେ ନା ଦିନେ ରାସ୍ତାରେ ଗୋଟିଏ ମୋଡ଼ ଆସିବ। ଏ ବିଲ୍ୱମଙ୍ଗଳ ଜୀବନରେ କେତେ ମୋଡ଼ ଆଇଛି, କେତେବେଳେ ନା କେତେବେଳେ ଇଏ ବଦଳିଯିବ। ସେଇଠି ମନ ଭିତରେ ଗୋଟିଏ ଆସିଗଲା, ନା ମୁଁ ଆଉ ଫେରିବିନି। ଯେଉଁ ଭଲ ପାଇବା, ଯେଉଁ ପ୍ରେମ ପାଇଁ, ଯେଉଁ କାମ ପାଇଁ ମୁଁ ନିଜକୁ ବ୍ରାହ୍ମଣ ପିଲା ଥିଲି, ମୋର ଅଧୋଗତି ହେଇଗଲା। ମୁଁ ଗୋଟେ ନାରୀର ସୌନ୍ଦର୍ଯ୍ୟ ପଛରେ ଏତେ ବାଟ ଦୌଡ଼ିକି ଆସିଲି, ନା ମୁଁ କିଛି ଶୁଣିବିନି କହି ନିଜେ ଛାଡ଼ିକିରି ପଳେଇଗଲେ କୁଆଡ଼େ ନା ହରିଦ୍ୱାର। ସେଇଠି ଯାଇ ହରିଦ୍ୱାରରେ ଜଣକୁ ଭେଟିଗଲେ, ତାଙ୍କ ନାଁ ହେଉଛି ସୋମଗିରି ମହାରାଜ। ସୋମଗିରି ମହାରାଜଙ୍କ ପାଖରୁ ସେ ଦୀକ୍ଷା ନେଇଗଲେ। ଦୀକ୍ଷା ନେଇ ସେଇଠି ଗୋଟିଏ ବର୍ଷ କାଳ ସେ ଭଗବାନଙ୍କର ନାମକୁ ଜପ କରି ଚାଲିଲେ। ବର୍ଷକ ପରେ ସେ ବୃନ୍ଦାବନକୁ ଫେରିଲେ। ବୃନ୍ଦାବନରେ ଆସି ଘରେ ମାନେ ପ୍ରତି ଗଳିରେ ଖୋଜୁଛନ୍ତି, କୃଷ୍ଣ କୋଉଠି ମିଳିବେ ମୋତେ, ମୋତେ କୃଷ୍ଣ ଦରକାର, ଆଉ କିଛି ଦରକାର ନାହିଁ। ଯେତିକି ଭଲ ପାଇଥିଲି ଚିନ୍ତାମଣିକି, ତାଠାରୁ ଅଧିକ ଭଲ ପାଇବି ମୋ କହ୍ନେଇଆକୁ, ମୋ କୃଷ୍ଣକୁ। ସେଥିପାଇଁ ଗଳି ଗଳିରେ ଖୋଜୁଛି। କ'ଣ କହୁଛି? ଏ କୋଉଠି ମିଳିବେ ଶ୍ୟାମରେ ବନ୍ଧୁ,
କୋଉଠି ମିଳିବେ ଶ୍ୟାମରେ,
କୋଉଠି ମିଳିବେ ଶ୍ୟାମରେ ବନ୍ଧୁ,
କୋଉଠି ମିଳିବେ ଶ୍ୟାମ,
ଥରେ ଦର୍ଶନ ଦିଅ ଏ ପାପିକୁ,
ଥରେ ଦର୍ଶନ ଦିଅ ଏ ପାପୀକୁ,
ଥରେ ଦର୍ଶନ ଦିଅ ଏ ପାପିକୁ,
ଥରେ ଦର୍ଶନ ଦିଅ ଏ ପାପୀକୁ।
ଜୀବନ ହୋଇବ ଧନ୍ୟରେ ବନ୍ଧୁ।
କୋଉଠି ମିଳିବ ଶ୍ୟାମରେ ବନ୍ଧୁ,
କୋଉଠି ମିଳିବ ଶ୍ୟାମରେ ବନ୍ଧୁ,
କୋଉଠି ମିଳିବ ଶ୍ୟାମରେ ବନ୍ଧୁ,
କୋଉଠି ମିଳିବ ଶ୍ୟାମ। ଏ ଶ୍ୟାମକୁ ଖୋଜୁ ଖୋଜୁ ଆଖି ପଡ଼ିଗଲା ଆଉ ଗୋଟିଏ ସୁନ୍ଦରୀ ନାରୀ ପାଖରେ। ଗୋଟିଏ ଏତେ ସୁନ୍ଦରୀ ନାରୀଟି ସେ ରାସ୍ତାରେ ଦେଖିଦେଲେ, ସିଏ ପାଣି ନେଇକିରି ଘରକୁ ଯାଉଛି। ୟାଙ୍କ ଆଖି ପୁଣି ସେଇଠିକି ପଳେଇ ଆସିଲା। ଆହା ହା ହା, କେତେ ସୁନ୍ଦରୀ! ଇଏ ତାଙ୍କ ପଛେ ପଛେ ସୁନ୍ଦରୀ ଘର ଭିତରକୁ ପଶିଗଲେ। ସିଏ ଯେତେବେଳେ ଘରକୁ ପଳେଇଲେ, ଇଏ ତାଙ୍କ ପଛେ ପଛେ ଯାଉଛନ୍ତି। ସିଏ ଯାଇ ତାଙ୍କ ସ୍ୱାମୀକି କହିଦେଲେ, ଏଇ ଗୋଟେ ଲୋକଟା କିଏ ମୋ ପଛେ ପଛେ ଆଉଛି ଦେଖିଲ, ଖାଲି ମୋତେ ଅନେଇ ଅନେଇକି ଆଉଛି। ତା ସ୍ୱାମୀ ଯିଏ ଥିଲା ସେ ଜଣକ ବାହାରିକି ଆସି ପଚାରିଲେ, ଆଜ୍ଞା କ'ଣ କରୁଛନ୍ତି ଆପଣ, କିଏ କ'ଣ ପାଇଁ ଆସିଛନ୍ତି? ସତ କଥା କହିଦେଲେ। ଏ ଘର ଭିତରକୁ ଯେଉଁ ସ୍ତ୍ରୀ ଜଣକ ଗଲେ ନା, ସେ ବହୁତ ସୁନ୍ଦର, ମୁଁ ଟିକେ ତାଙ୍କୁ ଆଉ ଥରେ ମନ ଭରି ଦେଖିବି, ମୋତେ ପୁରା ଆତ୍ମତୃପ୍ତି ଲାଗିବ। ଯିଏ ଆସିଥିଲେ ସିଏ ଥିଲେ ତାଙ୍କ ସ୍ୱାମୀ, ଇଏ ସିନା ଜାଣିନାହାନ୍ତି। ସେ ଫେରିକିରି ଗଲେ, ଯାଇକିରି ତାଙ୍କ ସ୍ତ୍ରୀକି କହିଲେ, ଯେତିକି ସଜ ହେଇଛୁ ନା ଆଉ ଟିକେ ସଜ ହେଇପଡ଼େ, ଯଦି ତୋତେ ଦେଖିଦେଲେ ଜଣେ ଆତ୍ମତୃପ୍ତି ପାଉଛି, ତୁ ଯା ତାକୁ ଦେଖାଦେବୁ। ଯେତେବେଳେ ଇଏ ବାବୁ ଜଣକ ଘରକୁ ପଳେଇଲେ, ଉପରେ ଥାଇ ଭଗବାନ ଚିନ୍ତା କଲେ, ଆରେ ଏପଟରେ ଶ୍ୟାମକୁ ଖୋଜୁଛି, ପୁଣି ଭୁଲ ବାଟରେ ଚାଲିଗଲା। ତାଙ୍କର ମନ ଟିକେ କେମିତି ଦ୍ରବିତ ହେଇଗଲା। କହିଲେ କ'ଣ କଲି? ଆରେ ଇଏ ନାରୀ ନାରୀ ହେଇକିରି ଗୋଟାଏ ନାରୀ ପଛରେ ପଡ଼ି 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 ଏଇ ଯାକ ଆଇଥିଲି, ପୁଣି ନାରୀ, ଧନ୍ୟ ଏ ଆଖି କହିକିରି ସାଙ୍ଗେ ସାଙ୍ଗେ ସେଇ ପାଖରେ ଗୋଟେ ବେଲ ଗଛ ଥିଲା, ସେ ବେଲ ଗଛରୁ ଦୁଇଟି କଣ୍ଟା ଆଣିଲେ। ଯେତେବେଳେ କଣ୍ଟା ଦୁଇଟା ଆଣିକିରି ଧରିଛନ୍ତି, ସେ ସମୟରେ ଆସିଲେ କିଏ ନା ସେ ସ୍ତ୍ରୀ ଲୋକ ଜଣକ ପୁରା ସଜେଇ ହେଇଛନ୍ତି। ତାଙ୍କୁ ଦେଖିଦେଲେ ଭଗବାନ ଏପଟରେ, କାହିଁକି ନା ସିଏ ପୁରା ଅଶରଣର ଶରଣ ରଖନ୍ତି ନା ସିଏ ନା ଅଶରଣର ଯେ ଶରଣ,
ଅଶରଣର ଯେ ଶରଣ,
ଦୀନ ବତ୍ସଳ ଭଗବାନ,
ଆଉ ଦୀନ ବତ୍ସଳ ଭଗବାନ,
ଅଜ୍ଞାନାନ୍ଧକୁ ଦୂର କଲେ,
ଆଉ ଅଜ୍ଞାନକୁ ଦୂର କଲେ,
ଅନ୍ତର ଜାଗ୍ରତ କରିଲେ।
ଆଉ ଅନ୍ତର ଜାଗ୍ରତ କରିଲେ, ଅନ୍ତର ଜାଗ୍ରତ କରିଲେ, ଅନ୍ତର ଜାଗ୍ରତ କରିଲେ।
ହଁ, ତାଙ୍କର ଅନ୍ତର ଜାଗ୍ରତ କରିଦେଲେ। ଯେତେବେଳେ ସିଏ ପଳେଇ ଆସିଲେ, ତାଙ୍କୁ ଦେଖିଦେଲେ, ସେ ଦିଟା ଆଖି ତାଙ୍କର ଦିଟା କଣ୍ଟାରେ ଫୁଟେଇଦେଲେ। ଝର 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 ଝରି ଯାଉଛି ରକ୍ତ। ଆରେ ସିଏ ଯେଉଁ ପୁରୁଷ ମହିଳା ଦି ଜଣ ଯାକ ଠିଆ ହେଇଛନ୍ତି, ଆରେ କ'ଣ କରୁଛ, କ'ଣ କରୁଛ? ନା ଏଇ ଆଖି, ଏ ପାପ ଆଖି, ଏ ପାପ ଆଖି ଯୋଗୁଁ ମୁଁ ଆଜି କେବଳ କାମ ବାସନାରେ ଲିପ୍ତ ହେଇକିରି ମୋ ଭଗବାନଙ୍କ ଠାରୁ ଦୂରେଇ ଗଲି, ଆଉ ଏ ପାପର ଆଖିକି ମୁଁ ରଖିବି ନାହିଁ କହିକି ଫୁଟେଇ ଦେଲେ। ସେମିତି ବୋହି ଚାଲିଛି ସିଏ ତାଙ୍କର ହରି ବୋଲ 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 କହି ନାଚି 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 ଚାଲିଗଲେ। ଦର୍ଶକ ବନ୍ଧୁ, ଆମର କଥା ଥିଲା ସୁନ୍ଦରୀ ନାରୀକୁ ଦେଖିଲା ପରେ ନିଜର ଆଖିକି ସେ କାହିଁକି ଫୁଟେଇ ଦେଲେ? ନା ଇଏ ପାପ ଆଖି ଭଗବାନଙ୍କୁ ଦେଖିପାରୁନି, ଯାହାକୁ ଦେଖିବା କଥା ତାକୁ ଦେଖିପାରୁନି, ଇଏ ପାପି ଲୋକ ଗୁଡ଼ାଙ୍କୁ ଦେଖୁଛି, ଆଉ ସୁନ୍ଦର ଦେଖିବା ପାଇଁ ଇଏ ଆଖି ମୋର ପାପି ହେଇଗଲା, ଏ ଆଖିକି ଫୁଟେଇ ଦେଲେ। ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି। ଏ କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା? ଆମେ ଜାଣିଛନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ,
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଯେତେ ଦିଶୁଥିଲେ ନୂଆ ଦିଶୁଥାଏ।
ବାସ୍ତବରେ ସୁନ୍ଦର ଦେଖିବା ଦରକାର, କିନ୍ତୁ ଇଏ କୋଉଠି ଦେଖୁଛନ୍ତି ନା କାମନା ବାସନାରେ ଦେଖିଲେ। ସେଥିପାଇଁ କହିଲେ କାମାତୁରା ଆଖିକି ମୁଁ ଫୁଟେଇ ଦେବି। ସେ କାମନା ବାସନାରୁ ଲିପ୍ତ ରହିବା ପାଇଁ ତା ଦେହରୁ କେମିତି ବାହାରି ଆସିବେ ସେଥିପାଇଁ ତାଙ୍କ ଆଖିକି ଫୁଟେଇ ଦେଲେ ଏବଂ ସେ ବିଲ୍ୱମଙ୍ଗଳକୁ ଆଜି ଆମେ ମନେ ପକାଉଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ। ଇଏ ଆଖିରେ ଖାଲି ସୌନ୍ଦର୍ଯ୍ୟ ତ ଦେଖନ୍ତୁ, କିନ୍ତୁ କେବେ ବେଳେବେଳେ ବିଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ତାଙ୍କ ଶରଣରେ ଯାଆନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।